ଶ୍ରୀମନ୍ଦିର ଅନୁକରଣରେ ମନ୍ଦିର, ପାଷାଣ ମୂର୍ତ୍ତିରେ ବ୍ରହ୍ମସ୍ଥାପନ, ଅବେଳରେ ମନ୍ଦିର ପରିସରରେ ସୁସଜ୍ଜିତ ତିନି ରଥ, ସେଥିରେ ପୁଣି ନାଁ ଜଗନ୍ନାଥ ଧାମ। ଦିଦିଙ୍କ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ତେଜିଲା ବିବାଦ, ଶ୍ରୀକ୍ଷେତ୍ର ଧାମରେ ପ୍ରବଳ ବିରୋଧ।
ଏଇଟା ସମସ୍ତ ହିନ୍ଦୁମାନଙ୍କ ପାଇଁ ଗୋଟେ ଛଳନା ଏବଂ ଷଡ଼ଯନ୍ତ୍ର।
ତାକୁ ଜଗନ୍ନାଥ ଧାମ କହିବା ଭୁଲ ଏବଂ ଜଗନ୍ନାଥ ମହାପ୍ରସାଦ କହିବା ବି ସେଠି ଯଦି କରୁଥିବେ ସେଇଟା ବି ଠିକ ନୁହେଁ।
ବ୍ରହ୍ମ ନାଁରେ ବ୍ରହ୍ମକୁ ବିକିବା ଏହା ଏକ ଚିରଚରିତ ଭାବରେ କିଛି ସେବାୟତ ଯେଉଁ ନିଜକୁ ବୋଲାଉଛନ୍ତି ଯେ ଆମେ ସେବାୟତ ଥିଲା, ସେମାନେ ଏହାର ବ୍ୟବସ୍ଥା ନିର୍ମାଣ କରିଛନ୍ତି।
ବିଶ୍ୱସ୍ତରରେ କୌଣସି ଜାଗାରେ ଯଦି ପଥରରେ ମୂର୍ତ୍ତି କରାଯାଏ, ତାକୁ କୌଣସି ପ୍ରକାର ଆମେ ଜଗନ୍ନାଥ ମନ୍ଦିରର ସେବାୟତମାନେ ଗ୍ରହଣ କରିବୁ ନାହିଁ।
ଭଲ ଭାବେ ଦେଖନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା କାଲି ଉଦ୍ଘାଟିତ ଦୀଘା ବେଳାଭୂମିର ଏ ଭବ୍ୟ ମନ୍ଦିର ଓ ଗର୍ଭଗୃହରେ ସ୍ଥାପିତ ବିଗ୍ରହଙ୍କୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ପ୍ରସ୍ତର ବିଗ୍ରହଙ୍କ ସମ୍ମୁଖରେ ପୁଣି ଆଉ ତିନିଟି କାଷ୍ଠ ନିର୍ମିତ ମୂର୍ତ୍ତି। ଯାହା କେଉଁଠି ନାହିଁ ତାହା ଏଇଠି। ଗୋଟିଏ ଆସ୍ଥାନରେ ଡବଲ ଠାକୁର।
ଜୟ ଜଗନ୍ନାଥ।
ଜଗନ୍ନାଥ ସଂସ୍କୃତି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ପୂଜା ସହିତ ଜଡ଼ିତ ସମସ୍ତଙ୍କ ଅଭିଯୋଗ, ତୁଣ୍ଡରେ ଜୟ ଜଗନ୍ନାଥ ନାରା ଦେଇ ଜଗନ୍ନାଥଙ୍କ ଭକ୍ତ ବୋଲାଉଥିବା ମମତା ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରାର ଖୋଲା ଉଲ୍ଲଂଘନ କରିଛନ୍ତି। ଦେଶର ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମର ନାଁକୁ ବି ହାଇଜାକ୍ କରିବାର ଅପଚେଷ୍ଟା କରିଛନ୍ତି, ଯାହା କୌଣସି ପରିସ୍ଥିତିରେ ବି ଗ୍ରହଣୀୟ ନୁହେଁ।
ସେଇଟା କୌଣସି ଧାମ ନୁହଁ କି ସେ ଠାକୁର ଆମ ଜଗନ୍ନାଥଙ୍କ ସହିତ କି ଅନ୍ୟ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସହିତ ସମତୁଲ କରିବା ଏଇଟା ଗୋଟେ ଭୁଲ।
ବ୍ରହ୍ମ ଶବ୍ଦ ଏକମାତ୍ର ଏଠି, ବ୍ରହ୍ମ କୋଉ ଜାଗାରେ କେହି ଦେଇପାରିବେ ନାହିଁ। ଧାମଟା ଠିକ ନୁହେଁ, ଧାମ ହେଉଛି ଏଠି, ତେଣୁକରି ଧାମ ବି କରିବାଟା ସେଇଟା ଠିକ ନୁହେଁ। ତେଣୁକରି ଗୋଟେ ଜିନିଷ ହେଉଛି, ଯେଉଁମାନେ ଧାମ ବୋଲି କହୁଛନ୍ତି, ଯେଉଁଠି ମହାପ୍ରସାଦ ବୋଲି କହିବେ, ଯେଉଁଠି ବ୍ରହ୍ମ ବେଲା କହୁଛନ୍ତି, ଏଗୁଡ଼ା ଜମା ଠିକ ନୁହେଁ।
ସବୁଠୁ ବଡ଼ କଥା ହେଉଛି, ପଥର ନିର୍ମିତ ବିଗ୍ରହରେ ବ୍ରହ୍ମ ପ୍ରତିଷ୍ଠା କରାଯିବାର ଉଦ୍ୟମର ଚର୍ଚ୍ଚା ଭିତରେ ଦୀଘାର ଏ ମନ୍ଦିରକୁ ବିରୋଧ କରି ସେଠି ରୋଷ କାର୍ଯ୍ୟକ୍ରମରେ କେହି ସାମିଲ ନ ହେବାକୁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ କିଛିଦିନ ତଳେ ଚାରିଦ୍ୱାରରେ ନୋଟିସ୍ ବି ମାରିଥିଲା। କିନ୍ତୁ ଏହା ସତ୍ତ୍ୱେ ଖୋଦ୍ ଦଇତାପତି ନିଯୋଗର ସମ୍ପାଦକଙ୍କ ସହ ଅନ୍ୟ କେତେକ ଦଇତାପତି ସେବକ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ନେଇ ପ୍ରବଳ ବିରୋଧ ଦେଖାଦେଇଛି। ଏମିତିକି ଯେଉଁମାନେ ଦୀଘା ଯାଇଛନ୍ତି ସେମାନେ ପୂଜକ ନୁହେଁ, ବେପାରୀ ବୋଲି କହିବାକୁ ପଛାଇନାହାନ୍ତି କିଛି ବରିଷ୍ଠ ସେବାୟତ। ତେବେ ପୂର୍ବରୁ ପୁରୀ ସ୍ଥାନ କେହି ନେଇପାରିବେ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ପ୍ରଭୁ କେତେବେଳେ ଗର୍ବ ସହିନାହାନ୍ତି, ଇଏ ଗର୍ବ ଗଞ୍ଜନ ହରି। ଯେଉଁମାନେ ଆଜି ଦୀଘାକୁ ଯାଇକି କହୁଛନ୍ତି ଯେ ବ୍ରହ୍ମ ପ୍ରତିଷ୍ଠା କରିଦେବା, ଜଗନ୍ନାଥ ମନ୍ଦିର ଧାମ କରିଦେବା, ଜଗନ୍ନାଥ ଧାମ କରିଦେବା, ଏହା ଏକ କେବଳ ମିଥ୍ୟା ପ୍ରତିଶ୍ରୁତି। ଜନତାଙ୍କ ଆଗରେ ନିଜର ବଢ଼ିବା, ନିଜର ଆତ୍ମବିଶ୍ୱାସକୁ ବଢ଼େଇକିରି କହୁଛନ୍ତି।
ନିମନ୍ତ୍ରଣ ସାଙ୍ଗରେ ସେମିତି କିଛି ନାହିଁ। ସେଠି ଯେଉଁ ସିଷ୍ଟମଟା ହେଇଥିଲା ସେଇ ସିଷ୍ଟମ ଭୁଲ ସକାଶେ ଆମେ ଏଠି ମନା କରୁଥିଲୁ ଯେ କ'ଣ ଆମର କୌଣସି ଆମର ସୁପକର ମାନେ ଯିବେନି ବୋଲିକା। ସାରା ବିଶ୍ୱରେ କୌଣସି ଜାଗାରେ ପଥର ମୂର୍ତ୍ତି ନାହିଁ, ଚାନ୍ଦିର ମୂର୍ତ୍ତି ନାହିଁ, ସୁନାର ମୂର୍ତ୍ତି ନାହିଁ, ଅଷ୍ଟଧାତୁର ମୂର୍ତ୍ତି ନାହିଁ। ସେଥିପାଇଁକା ଏଇଟା ଆମେ ଘୋର ଏଇଟା ବିରୋଧ କରୁଛୁ।
ପୁରୀ ସ୍ଥାନ କେହି ନେଇପାରିବେନି, ତାକୁ ତା ଜାଗା ସେ ଆଖି ପକେଇଦେଲା ମାନେ ସମସ୍ତେ ଟାଣି ନେବ। ତ ଜଗନ୍ନାଥଙ୍କ ଇଚ୍ଛାରେ ଜଗନ୍ନାଥ ବିଶ୍ୱର ସବୁ ଜାଗାରେ ବସିବେ, ସବୁ ଜାଗାରେ ମନ୍ଦିର ହବ। ଆଜି ଏଠି ମନ୍ଦିର ହେଇଛି, କାଲି ଭାରତବର୍ଷ ବିଭିନ୍ନ ଜାଗାରେ ଏମିତି ମନ୍ଦିର ହବ। ସେଥିରେ କିଛି କହିହେବନି ଯେ ମନ୍ଦିର କେହି ରୋକିପାରିବେନି।
ସେପଟେ ଦୀଘା ମନ୍ଦିରକୁ ନେଇ ବିବାଦ ଭିତରେ ଘଟଣାରେ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀଘା ମନ୍ଦିରକୁ ମମତା ଜଗନ୍ନାଥ ଧାମ କହିବା ହିନ୍ଦୁ ଧର୍ମ ଓ ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରୁଛି ବୋଲି କହି ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ଅପରପକ୍ଷେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିବାଦ ପ୍ରସଙ୍ଗରେ ସିଧାସଳଖ କୌଣସି ମତ ନ ରଖି କହିଛନ୍ତି, ଏଇଠି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁ ବ୍ରହ୍ମ ବୋଲି ଜାଣିଛୁ।
ଦୀଘାରେ ଯେଉଁ ଜଗନ୍ନାଥ ଧାମ କୁହାଯାଇଛି ଏଟା ଭୁଲ ପ୍ରମାଣିତ ବୋଲି ତାକୁ ସେ ନିଜେ ସ୍ୱୀକାର କରନ୍ତୁ ଏବଂ ଯଥାଶୀଘ୍ର ଏକୁ ପବ୍ଲିକରେ ମେସେଜ ଦିଅନ୍ତୁ ଯେ ଦୀଘା କୌଣସି ଜଗନ୍ନାଥ ଧାମ। ମୁଁ ମଧ୍ୟ ମୋ ଚିଠିରେ ଉଲ୍ଲେଖ କରିଛି, ଅନରେବଲ ସିଏମକୁ ମଧ୍ୟ ଲେଖିଛି ଯେ ଏକୁ ମଧ୍ୟ ପ୍ରପର ଇନକ୍ୱାରି କରାଯାଉ, କ'ଣ ବ୍ରହ୍ମ ପ୍ରତିଷ୍ଠା କରାଗଲା।
ହିନ୍ଦୁମାନଙ୍କ ପାଇଁ ଚାରିଧାମ ଭିତରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ଗୋଟିଏ ଏବଂ ଏଇଠି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦାରୁ ବ୍ରହ୍ମ ହିସାବରେ ଜାଣୁଛୁ। ଆମ ପାଖରେ ଯାହା ସୂଚନା ଅଛି, ସେମାନେ ଅଲଗା କୌଣସି ପ୍ରସ୍ତର ମୂର୍ତ୍ତି କରିଛନ୍ତି। ମୁଁ ସେଇ ସମ୍ବନ୍ଧରେ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଆରମ୍ଭ ହୋଇଥିବା ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।